ପୁରା ଆମେରିକା, କାନ୍ଦୁଛନ୍ତି ଲକ୍ଷ ଲକ୍ଷ ଲୋକେ। ଛାରଖାର ହୋଇଗଲାଣି ପୁରା ସହର। 100 କିଲୋମିଟର ବେଗରେ ମାଡ଼ି ଆସୁଛି ନିଆଁ। ବଡ଼ ବଡ଼ କୋଠା, ଜନବସତିକୁ ଗିଳି ଯାଇଛି ନିଆଁ। ଆଜି ଆହୁରି ବଢ଼ିବ ନିଆଁ। ଭୟରେ ଲୋକେ ଛାଡ଼ିଲେଣି ଘର ଦ୍ୱାର। ଏମିତିକି ଉପରାଷ୍ଟ୍ରପତିଙ୍କ ଘରକୁ ମାଡ଼ିଲାଣି ନିଆଁ। ହଁ ଦର୍ଶକ ବନ୍ଧୁ, ହୁତୁ ହୁତୁ ହୋଇ ଜଳୁଛି ଆମେରିକା। ସହରକୁ ମାଡ଼ି ଯାଇଛି ଏଇ ପ୍ରଳୟକାରୀ ନିଆଁ। 100 କିଲୋମିଟର ବେଗରେ ମାଡ଼ି ଯାଉଛି ନିଆଁ। ନିଆଁରେ ପଶିଗଲାଣି ଜନବସତି ଓ ବିଶାଳ ବିଶାଳ ଅଟ୍ଟାଳିକା। ଲକ୍ଷ ଲକ୍ଷ ଲୋକେ ବଞ୍ଚାଅ ବଞ୍ଚାଅ ନିଆଁ ଭିତରେ କରୁଛନ୍ତି ଚିତ୍କାର। ଅକାଳରେ ଚାଲି ଯାଉଛି ଜୀବନ। ଲିଭୁନି ନିଆଁ, କମୁନି ଧୂଆଁ। ଏପର୍ଯ୍ୟନ୍ତ ନିଆଁରେ ଚାଲିଗଲାଣି 24 ଜଣଙ୍କ ଜୀବନ। କେହି କାହାକୁ ବଞ୍ଚାଇ ପାରୁନାହାନ୍ତି। ଜୀବନ ବିକଳରେ ଘର ଛାଡୁଛନ୍ତି। ବଡ଼ ବଡ଼ ଅଟ୍ଟାଳିକା ଆଉ ବିଶାଳପୂର୍ଣ୍ଣ ଘର ଜଳି ପଡ଼ି ପାଉଁଶ ହୋଇଗଲାଣି। ଗତ ଜାନୁଆରୀ 7 ତାରିଖରୁ ଆମେରିକା ଜଳୁଛି। ଛାରଖାର ହୋଇଗଲାଣି ପୁରା ସହର, କିନ୍ତୁ ନିଆଁ ଲିଭିବାର ନାଁ ନେଉନାହିଁ। ଗୋଟିଏ ସପ୍ତାହ ହେଲାଣି ଜଳୁଛି ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ବହୁ ହଲିଉଡ ଷ୍ଟାରଙ୍କ ଦାମୀ ଦାମୀ କୋଠା ଏଇ ନିଆଁରେ ଜଳିପଡ଼ି ପାଉଁଶ ହୋଇଗଲାଣି। ଖାଲି ଏତିକି ନୁହେଁ, ରାଜନେତାଙ୍କ ବିଶାଳପୂର୍ଣ୍ଣ ଘର ମଧ୍ୟ ଜଳିପଡ଼ି ଛାରଖାର ହୋଇଗଲାଣି। ବ୍ରେଟନେଟ୍ ଅଞ୍ଚଳରେ ଥିବା ରାଷ୍ଟ୍ରପତି କମଳା ହାରିସଙ୍କ ଘର ଆଡ଼କୁ ମାଡ଼ି ଯାଉଛି ନିଆଁ। ଏନେଇ ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 3 କିଲୋମିଟର ଯାଏ ବ୍ୟାପି ଯାଇଛି ନିଆଁ। ଏମିତିକି ଜଳୁଛି ପ୍ରସିଦ୍ଧ ହଲିଉଡ। ନିଆଁରେ ହଲିଉଡରେ ଜଳିପଡ଼ି ପାଉଁଶ ହୋଇଗଲାଣି 500 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଏହା ଥମିବାର ନାଁ ଧରୁନି। ନିଆଁ ସହିତ ଚାରିଆଡ଼େ ବ୍ୟାପିବାରେ ଲାଗିଛି ଧୂଆଁ। ବର୍ତ୍ତମାନ ସୁଦ୍ଧା ଏ ନିଆଁରେ ଜଳିପଡ଼ି ପାଉଁଶ ହୋଇଗଲାଣି 24 ଜଣ। ସେହିପରି 12,000ରୁ ଅଧିକ ଘର ଜଳିପଡ଼ି ପାଉଁଶ ହୋଇଗଲାଣି। ନିଆଁ ଲିଭାଇବା ପାଇଁ ସରକାର ଲାଗି ପଡ଼ିଛନ୍ତି, ତଥାପି ନିଆଁ ଆୟତ୍ତ ହୋଇପାରୁନାହିଁ। ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ଝାଳବୁହା ପରିଶ୍ରମ ମଧ୍ୟ କରୁଛି, କିନ୍ତୁ ପ୍ରବଳ ପବନ ଯୋଗୁଁ ନିଆଁ ଲିଭିବା ବଦଳରେ ବଢ଼ି ଚାଲିଛି। ସମୁଦ୍ର କୂଳରେ ବହୁଛି 100 କିଲୋମିଟର ପବନ। ଏଥିଯୋଗୁଁ ନିଆଁ ଲିଭାଇବା ଅସମ୍ଭବ ହୋଇପଡ଼ିଛି।